କୁକିଂ ଆପ୍ଲାଏନ୍ସେସ୍ ପିଣ୍ଡୋର ଆପ୍ରୁ ଅର୍ଡ଼ର କଲୁ। ଏଇଟା ହେଉଛି ଗୋଟେ ମାନେ ଇଲେକ୍ଟ୍ରିକ୍ ପ୍ୟାନ୍ ତ ନୁହଁ, ନର୍ମାଲ ପ୍ୟାନ୍, ଆଇରନ୍ ପ୍ୟାନ୍ ବୋଲି ଆପଣମାନେ କହିପାରିବେ। ଆମ ଘରେ ଯେଉଁଟା ଅଛି ନା, ସେଇଟା ହେଉଛି ଇଲେକ୍ଟ୍ରିକ୍ ପ୍ୟାନ୍। ସେଇଟା ମାନେ ସବୁବେଳେ ୱାର୍କ କରେ। ବେଳେବେଳେ ମାନେ ସେ ଭିତରେ ପାଣି କେମିତି ଭିତରକୁ ପଳେଇଯାଏ। ଏବେକୁ ତ ମାନେ ଥରେ ଦୁଇଥର ତ ରିପେୟାରକୁ ପଳେଇଲା। ତ ସେଥିପାଇଁ ବୋଲି ଆମେ ଡାଇରେକ୍ଟ ଏଇଠି ଆଇରନ୍ ପ୍ୟାନ୍ଟା ହିଁ ଅର୍ଡ଼ର କଲୁ। ଏଇଠି ମୋ ହଜବେଣ୍ଡ ଦେଖିକି କହୁଛନ୍ତି କି ମାନେ ସେ ମାନେ ଯେଉଁ ଷ୍ଟିକ୍ଟା ଦିଆହେଇଛି ନା, ସେ ଷ୍ଟିକ୍ଟା କେମିତି କ'ଣ ୟୁଜ୍ ଏଇଠି ଫିକ୍ସ କରୁଛନ୍ତି।
ହ୍ୟାଣ୍ଡେଲଟାକୁ
ମାନେ ଏଇ ତ ସ୍କ୍ରୁ ଡ୍ରାଇଭର କିଛି ଦିଆ ହେଇନଥିଲା ଏଥିରେ, ଖାଲି ମାନେ ହ୍ୟାଣ୍ଡେଲଟା ଦିଆ ହେଇଥିଲା। ସବୁ ଫିକ୍ସ କରିସାରିଲା ପରେ ଏମିତି ଅଛି ସେ ଆଇରନ୍ ପ୍ୟାନ୍ଟା। ଆଉ ତାହା ସହିତ ବି ମାନେ ଗୋଟେ ଇଣ୍ଡକ୍ସନ ଷ୍ଟଭଟା ଅର୍ଡ଼ର କଲେ। ମାନେ ଇଣ୍ଡକ୍ସନ ଷ୍ଟଭଟା ଅଲରେଡ଼ି କମ୍ପାନୀ ଦେଇଥିବା ଇଣ୍ଡକ୍ସନ ଷ୍ଟଭଟା ଅଛି। ଆଉ ଆମ ହଜବେଣ୍ଡ ବି ଥରେ ଅର୍ଡ଼ର କରିଥିଲେ। ସେଇଟା କ'ଣ କି ଅର୍ଜେଣ୍ଟଲି ଦରକାର ପଡ଼ିଲା ବୋଲିକି ମୁଁ ସେଇଟା ମାନେ ଇଣ୍ଡିଆରେ ନେଇଗଲି। ଇଣ୍ଡିଆରେ ସେଇଟା ଅଛି ଇଣ୍ଡକ୍ସନଟା। ଆଉ ଏଇଟା ହେଉଛି ନୂଆରେ ଆଉ ଗୋଟେ ଇଣ୍ଡକ୍ସନଟା ଅର୍ଡ଼ର କଲେ। ଆଉ ଏଇଟା ବି ମାନେ ସେମ୍ ୱେବସାଇଟ୍ରୁ ହିଁ ଅର୍ଡ଼ର କଲେ। ଇଣ୍ଡକ୍ସନ ପ୍ୟାନ୍ଟା ଠିକ୍ ଠାକ୍ ଆସିଲା। ଆମେ ଥରେ ସୁଇଚ୍ ଲଗେଇକି ଦେଖିଲୁ ମାନେ ହିଟ୍ ଆସୁଛି କି ନାହିଁ। ଆଉ ଏଇଠିର ଯେଉଁ ମାନେ ଷ୍ଟିଲ୍ର ଗୋଟେ ଭେସେଲଟା ସେମାନେ ଦିଆ ହେଇଥିଲେ ନା, ତଳେ ଆଡ଼ରୁ ପୁରା ମାନେ ସେଇଟା ନତା ହେଇଯାଇଛି। ମାନେ ଆମେ ଭାବୁଛୁ କି ଏବେ ମାନେ ଷ୍ଟିଲ୍ ପ୍ୟାନ୍ଟା ଏକ୍ସଚେଞ୍ଜ କରିବୁ ବୋଲି। ଫାଷ୍ଟ ତ ମାନେ ସେମାନଙ୍କୁ କୁହାହେଲା କି ମାନେ ତଳେ ଏମିତି ପୁରା ମାନେ ନତା ହେଇଯାଇଛି ବୋଲିକିରି। ସେମାନେ କହିଲେ କି ସେଟା ରଖିଦିଅ, ଆଉ ମାନେ ଆମେ ଏଥିରେ ରିଫଣ୍ଡ ଚାହୁଁଛ ନା ନୂଆ ପ୍ୟାନ୍ ଚାହୁଁଛ ବୋଲି କହିଲେ। ଆମେ କହିଲେ କି ନୂଆ ପ୍ୟାନ୍ ଚାହୁଁଛୁ ବୋଲି କହିଲେ। ତ କିଛି ଦିନ ପରେ ସେମାନେ ମାନେ ଆମ ଆଉ ଥରେ ନୂଆ ଷ୍ଟିଲ୍ ପ୍ୟାନ୍ଟି ପଠେଇଲେ। ତ ଆମେ ସେମାନଙ୍କୁ ପଚାରିଲୁ କି ମାନେ ପୁରୁଣାରେ ଯୋଉଟା ପଠେଇଥିଲେ, ଯୋଉଟା ମାନେ ପୁରା ଖରାପ ହେଇଯାଇଛି, ସେଇଟା କ'ଣ ଆପଣଙ୍କୁ ରିଟର୍ନ କରିବାର ଅଛି କି? ସେ କହିଲେ କି ନା, ରିଟର୍ନ କରିବା କିଛି ଜରୁରତ ନାହିଁ, ଏଇଟା ଆପଣ ରଖିନିଅନ୍ତୁ ବୋଲି କହିଲେ। ଆଉ ଏଇଥର ମୋ ହଜବେଣ୍ଡ ଆଉ ଥରେ ଏଇଟା ମାନେ ଫିକ୍ସ କରୁଛନ୍ତି। ଏମିତିରେ ବି ମାନେ ଆମର ଦୁଇଟା ଷ୍ଟିଲ୍ ଭେସେଲ ହେଇଗଲା। ଫିକ୍ସିଂ ବହୁତ ଇଜି। ଚାରି ସାଇଡ୍ରେ ଚାରିଟା ସ୍କ୍ରୁ ଗୁଡ଼ା ଦିଆହେଇଛି, ଆଉ ସେଇଟା ନା ସ୍କ୍ରୁ ଡ୍ରାଇଭରରେ ଆପଣମାନେ ଇଜିଲି ଫିକ୍ସ କରିପାରିବେ। ଆଉ ଧରିଲା ବେଳେ ବି ଆପଣଙ୍କୁ ମାନେ କିଛି ବି ଗରମର ଅନୁଭବ ହବନି, କାରଣ ମାନେ ବାହାର ସାଇଡ୍ରୁ ହ୍ୟାଣ୍ଡେଲ ଦିଆହେଇଛି, ଯୋଉଥିରେ କି ମାନେ ହିଟ୍ଟା ବିଲକୁଲ ଟ୍ରାନ୍ସଫର ହିଁ ହବନି। ଆଉ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଲା ଆଉ ଏଇ ଭିଡ଼ିଓରେ ଆପଣମାନେ ଯଦି କିଛି ନୂଆ କଣ୍ଟେଣ୍ଟ ପାଇପାରୁଛନ୍ତି, ତାହେଲେ ଯିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।